ବଡ଼ ଖେଳ ଖେଳିଲା ଇରାନ୍। ଡ୍ରୋନରେ ଉଡାଇଲା ଆମେରିକା ଡାଟା ସେଣ୍ଟର। ବନ୍ଦ ହୋଇଗଲା ଆମାଜନ ସେବା। ଖାମନେଇଙ୍କ ହତ୍ୟା ପ୍ରତିଶୋଧର ନିଆଁରେ ଜଳୁଛି ଇରାନ୍। ପ୍ରଥମେ ଆମେରିକାର ସୈନ୍ୟ ଠିକଣା, ଆଉ ଏବେ ଆମେରିକୀୟ ଡାଟା ସେଣ୍ଟରକୁ ଟାର୍ଗେଟ କରିଛି ଇରାନ୍ ସେନା। ଗଲ୍ଫ ଦେଶରେ ଥିବା ଆମେରିକୀୟ କମ୍ପାନୀ ଆମାଜନ ୱେବ୍ ଡାଟା ସେଣ୍ଟର ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ୟୁଏଇରେ ଦୁଇଟି ଓ ବାହାରିନରେ ଗୋଟିଏ ସେଣ୍ଟରକୁ ଆଟାକ୍ କରି ବିପୁଳ କ୍ଷୟକ୍ଷତି ଘଟାଇଛି, ଯାହାଫଳରେ ଠପ୍ ହୋଇଯାଇଛି ଆମାଜନ୍ ସେବା। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆମେରିକା ଡାଟା ସେଣ୍ଟରକୁ ଟାର୍ଗେଟ କଲା ଇରାନ୍? କ'ଣ ଏହାର ଉଦ୍ଦେଶ୍ୟ? ଆଜିକା ଦିନରେ ଡାଟାକୁ ନୂଆ ତୈଳ ବୋଲି କୁହାଯାଉଛି। ତେଣୁ ଡାଟା ସେଣ୍ଟର ଗୁଡ଼ିକ ତୈଳ ରିଫାଇନାରୀ ପରି, ଅର୍ଥାତ୍ ବିଶ୍ୱର ସବୁଠୁ ବଡ଼ ବିଜନେସ୍। ଯଦି ଡାଟା ସେଣ୍ଟର କ୍ଷତିଗ୍ରସ୍ତ ହେଲା, ତାହେଲେ ସେ ଦେଶର ବ୍ୟବସାୟକୁ ବି ବିପୁଳ କ୍ଷତି ପହଞ୍ଚେ। ପୂର୍ବରୁ ଇରାନ୍ ସାଉଦିର ଆରାମକୋ ତୈଳ ରିଫାଇନାରୀକୁ ଆକ୍ରମଣ କରିଥିଲା। ଏବେ ଡାଟା ସେଣ୍ଟରକୁ ଟାର୍ଗେଟ କରି ଆମେରିକାର ବ୍ୟବସାୟକୁ ପଙ୍ଗୁ କରିଦେବାକୁ ଲକ୍ଷ୍ୟ ରଖିଛି। ଇରାନ୍ ଆମେରିକୀୟ ଡାଟା ସେଣ୍ଟରକୁ ଆଟାକ୍ କରିବା ପଛରେ ଅନେକ କାରଣ ଅନୁମାନ କରାଯାଉଛି। ପ୍ରଥମତଃ, ଗଲ୍ଫରେ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ପ୍ରଚୁର ନିବେଶ କରିଛନ୍ତି। ଏହି ଆକ୍ରମଣ ସେମାନଙ୍କର ଆତ୍ମବିଶ୍ୱାସକୁ ଦୋହଲାଇ ଦେବ। ଦ୍ୱିତୀୟରେ, ଆମେରିକା ସେନା ଇରାନ୍ ଉପରେ ଆଟାକ୍ ପାଇଁ ଏଆଇ ବ୍ୟବହାର କରିଥିଲା। ଏଆଇ ସାହାଯ୍ୟରେ 12 ଘଣ୍ଟାରେ 900 ଟାର୍ଗେଟ ହିଟ୍ କରିଥିଲା। ଆମେରିକା ଗୁଇନ୍ଦାଗିରି, ଯୋଗାଯୋଗ ଓ ଟାର୍ଗେଟ ଚିହ୍ନଟ ପାଇଁ ଡାଟା ସେଣ୍ଟର ବ୍ୟବହାର କରିଥିବାରୁ ଇରାନ୍ ଏହା ଉପରେ ଆଟାକ୍ କରି ମୂଳରୁ ବନ୍ଦ କରିଦେବାକୁ ଚାହୁଁଛି। ଡାଟା ସେଣ୍ଟରଗୁଡ଼ିକ ବିଶ୍ୱ ବ୍ୟବସାୟର ନର୍ଭ ସେଣ୍ଟର। ଏହା କ୍ଲାଉଡ୍ ଡାଟା ପ୍ରକ୍ରିୟାକରଣ ଓ ସ୍ଥାନାନ୍ତର କରନ୍ତି, ଯାହା ବ୍ୟବସାୟକୁ ସହଜ ସୁଗମ କାରବାର କରାଏ। ତେଣୁ ଏହା ଉପରେ ଆକ୍ରମଣ ଏକାଥରକେ ଆମେରିକାର ଅନେକ ବ୍ୟବସାୟ ଉପରେ ଶକ୍ତ ପ୍ରହାର। ଗୋଟିଏ ଡାଟା ସେଣ୍ଟର କ୍ଷତିଗ୍ରସ୍ତ ହେଲେ ବହୁ ବ୍ୟବସାୟ ସହ ବ୍ୟାଙ୍କିଂ, ପେମେଣ୍ଟ ଆଦି ବନ୍ଦ ହୋଇଯିବ। ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ଖାଲି ଆମେରିକା ନୁହେଁ, ଇସ୍ରାଏଲ ଉପରେ ବି ଭୟଙ୍କର ଆଟାକ୍ କରିଛି ଇରାନ୍। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସଂଘର୍ଷରେ ଲାଗୁଛି ବିରାମ। Bureau report, OTV.